ଦାଦା।
ହଁ।
ବାତ୍ୟା ବୋଧେ ଆରମ୍ଭ ହେଇଗଲା ବୋଧେ ଆଉ।
ବାତ୍ୟା?
ହଁ।
ତୁ ଯାହା ବୁଝିଲୁ, ତୁ ଟିଭି ରେଡୁଆ, ତୁ ସବୁ ନିଜେ ନିଜେ ମନକୁ ମନ ଭାବୁଛୁ ଆଉ।
ନାଇଁ, ପବନ ନାଇଁ ରତନା।
କୋଉଠି ପବନ ହେଲା ମ? ମନ ମନେ ବାପା ଇଏ ସବୁ ଯାକ କହିଦଉଛି ତାକୁ।
ଦାଦା, 99 ମସିହା ବାତ୍ୟା ତମେ ଦେଖିଛ?
ଆବେ ତ ଜନ୍ମ ଥିଲା, ମତେ ପଚାର। କେନ୍ତା କଥା ପଚାର।
ଜନ୍ମ ଥିଲା।
ଆଉ ତମେ କେତେ ବର୍ଷ ରହିଥିଲ?
ମତେ?
ହଁ, କହିଦଉନ।
55। ହଁ, ସେ 50 55 ତାରି ଭିତରେ ହେଇଥିବ ଆଉ।
55। ତମକୁ କେତେ ବର୍ଷ ହେଇଥିଲା କହିଲ?
ମୁଁ କୋଉ ଜନ୍ମ ହେଇଥିଲି?
ସେଇ କଥା ବା କହୁଛି, ତା ଜନ୍ମ ଥିଲା, ବାତ୍ୟା ଦେଖିଛୁ ତୁ? ବାତ୍ୟା ଦେଖିଛୁ?
99 ମସିହା ବାତ୍ୟା ଯୋଉ ହେଇଥିଲା, ତମେ ସେତେବେଳେ କଣ କରୁଥିଲ?
କଣ କରୁଥିଲି? ସେ ବା ସକାଳୁ ସକାଳୁ ଯୋଉ ଆରମ୍ଭ ହେଲା, ମୁଁ ବା ସେତେବେଳେ ନଈ ବନ୍ଧରେ ଗୁଡି ଉଡଉଥିଲି।
ମାନେ କଣ ସେଟା କଣ କହୁଛନ୍ତି, ସୁପର ସାଇକ୍ଲୋନ 300 ବେଗରେ ପବନ ହେଇଥିଲା ନା କଣ? ତମେ ଗୁଡି ଉଡଉଥିଲ?
ହଁ।
ସେଟା ପବନ ପୁରା ଆଉ ନାଇଁ।
ବାବା, ତାର ମକର ସଂକ୍ରାନ୍ତି ହେଇଥିଲା।
ମୁଁ ଦେଖିଲି ଆଗକୁ ପବନ ଅଛି ତ, ମୁଁ କହିଲି ଦେଖିବା ଗୋଟା ସୂତା ନଗେଇକି ଉଡେଇ ଦବା, ଦେଖିବା କେତେ ବାଟ ଯାଉଛି ଆଉ।
ପବନ ଯୁଆଡେ ଗୁଡି ସିଆଡେ।
ହଁ।
ମୋ ବାପା ତ ସୁବିଧା ରଖିଛି ସେତେବେଳେ ଆଉ।
ମାନେ ବାତ୍ୟା, ଏ ଯୋଉ ବାତ୍ୟା ହବ ଆଜ ଇଏ ଗୁଡି ଉଡାଟା ବେଶୀ ପବନ ହେଇଗଲା।
ହଁ। ତୁ ଜମା ଗପନା, ତୋର ଜନ୍ମ ନଥିଲା, ବାତ୍ୟା ବିଷୟରେ କିଛି ଜ୍ଞାନ ନାହିଁ, ତୁ ସେଗୁଡା ଗପନା।
ଆଉ ଏବେ ବାତ୍ୟା ବୋଧେ ଆରମ୍ଭ ହେଇଯିବ ବୋଧେ। ଦାଦା, ଯୋଉ ଆନ୍ଧ୍ରଟା କୁଆଡେ?
ଆଁ?
ଆନ୍ଧ୍ରଟା କୋଉ ପଟେ?
ହଁ, ଏଇ କଣରେ, ଏଇ କଣା ମୁଣ୍ଡେଇ, ଏଇ କଣା ମୁଣ୍ଡେ ଯଦି ପବନ ଆସିବ, ଏଇ କଣା ମୁଣ୍ଡକୁ ହାଲକେଇ ହାଲକେଇ ପବନ ଆସିବ।
ଠ ହେଇଯିବ ଏକର କଣ ଆନ୍ଧ୍ର।
ଏକରେ ପାରାଦୀପ, ଏଇ କଣା ମୁଣ୍ଡରୁ ଏଇ ପଟରୁ ଆସିବ ଆନ୍ଧ୍ରା।
କାକିନାଡା କୁଆଡେ?
ଆଁ?
କାକିନାଡା।
ଓ ସିଆଡେ।
ଦାଦା।
ଆଗକୁ ଆଉ।
ଦାଦା, ଆନ୍ଧ୍ରଟା ବା ବ୍ରହ୍ମପୁର ପଟରେ ଆନ୍ଧ୍ର, ଆନ୍ଧ୍ରଟା ଏଇପଟେ।
ଏକରେ ସମ୍ବଲପୁର ହବ, ସମ୍ବଲପୁର ହରିକା କିଛି ଜାଣିନୁ ଖାଲି।
ମାନେ ତମ କହିବା କଥା ମାନେ ଆଙ୍ଗୁଠି ଯୁଆଡେ କାମ ସିଆଡେ।
ହଁ।
ଆଉ ଛତିଶଗଡ଼ କୁଆଡେ?
ହଁ, ବଡା ପାଇଲେ ଯାଇ।
ଆଁ?
ବଡା ବା।
ଛତିଶଗଡ଼ କୋଉଠି?
ବଡା, ଛତିଶଗଡ଼ କୁଆଡେ ପଚାର।
ଛତିଶଗଡ଼ଟା ଏଇ କଣ ମୁଣ୍ଡରେ।
ଏଇ ପୁଣି କୋଉ କଣ ମୁଣ୍ଡରେ କହିଲା?
ସେ କୋଣକୁ ପଳେଇଲେ।
ଆରେ ଏମିତି ସେ ଯୋଉ ଏମିତି ବୁଲି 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 ଏମିତି କୋରାପୁଟ ଫୋରାପୁଟ ଦେଇ ସେଟା ପୁଣି ଆମର ଆନ୍ଧ୍ର ଦେଇ ଏମିତି ବୁଲୁଛୁ ନା।
ପୁଣି ନା, ଛତିଶଗଡ଼ ଯିବେ, ପୁଣି ଆନ୍ଧ୍ର ଦେଇ ପଶିକି ଯିବି।
ଓହୋ, ଆରେ ଆମେ ଯୋଉ ବାଟରେ ବାଟ ଦେଇକି ଯାଇଥିଲୁ, ଏମିତି ବୁଲି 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 ଏମିତି ଆଇଛି କଣ ମୁଣ୍ଡ।
ଠ ଠ ଠ।
ମାନେ ଛତିଶଗଡ଼ ଭିତରେ ବସିକିରି ଓଡିଶାକୁ ଆସିବ ନା କଣ?
ଓ,
ଦିଗବାରେଣୀ ଯନ୍ତ୍ର, ଦିଗବାରେଣୀ ଯନ୍ତ୍ର ଆଙ୍ଗୁଠିଟା।
ତମ ଆଙ୍ଗୁଠି କଣ ଏମିତି?
ଏଇପଟେ ଆନ୍ଧ୍ର, ଏଇପଟେ ବିଶାଖାପାଟଣା, ଏଇପଟେ ସମ୍ବଲପୁର, କଣ ଦିଗବାରେଣୀ ଯନ୍ତ୍ର, ତମ ଆଙ୍ଗୁଠିଟା ଯୁଆଡେ ବୁଲେଇଦବ ସିଆଡେ।
ଆଉ ଏ ଦେଖା
ଆଉ ପବନ ସବୁ।
99 ମସିହାରେ କଣ କରୁଥିଲ?
ଗୁଡି ଉଡଉଥିଲେ।
ବଡା ବାପା, ବାପା କୁଆଡେ 55 ବର୍ଷ ହେଇଥିଲା କି 99 ମସିହାରେ?
ହଁ।
ମୋ ବାପାକୁ 55 ବର୍ଷ ହେଇଥିଲା।
55।
ହଁ, ବାପା କହୁଛନ୍ତି।
55, ଏବେ ହେଇଗଲାଣି 25।
ଏଇ ମୁଁ ଗୋଟେ ଅନୁମାନ କରି କହିଲି।
ଠିକ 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 ଠିକ।
90 ବର୍ଷ ହେଇଗଲାଣି।
ନାଇଁ, ଠିକ ଅଛି, 55 25 କେତେ ହେଲା?
55 25 80।
80 ବାପା ବସି ଆଉ କଣ?
ମାନେ ଏଇ ଯୋଉ ଭିଡିଓ ତ ଆମେ କଲୁ 4 ବର୍ଷ ହେଲା, ତା ଭିତରେ ପଡିଗଲାଣି 5 ବର୍ଷ।
ମଲା।
ଆଉ ବୟସ ହେଇଛି।
ବୁଝି ହିସାବ କରିପାରିବୁନି, ମୋର ବର୍ଷକୁ 2 ଥର ଜନ୍ମଦିନ ହୁଏ। ଗୋଟା ଗୋଟା ତିଥି ଅନୁସାରେ ହୁଏ, ଆଉ ଗୋଟା ପାଞ୍ଜି ଅନୁସାରେ ହୁଏ।
ଛଅ ମାସିଆ।
ଗୋଟା ଫେସବୁକ୍ ଅନୁସାରେ।
ନାଇଁ, ଆଉ 3 ମାସ।
ନାଇଁ। ନାଇଁ ବଡ ବାପା।
ଗୋଟେ।
ଗୋଟେ ହଉଛି ଖଡିରତ୍ନ ପାଞ୍ଜି ହିସାବରେ, ଆଉ ଗୋଟେ ହଉଛି ଆମର ଜଗନ୍ନାଥ ପାଞ୍ଜି ହିସାବରେ।
ଜଗନ୍ନାଥ ପାଞ୍ଜି। ଆଉ ଗୋଟେ ଫେସବୁକ୍ ହିସାବରେ।
ନାଇଁ, ଖଡିରତ୍ନ ଟା ସେ ବା, ଗୋଟେ ହଉଛି କଣ ଆମର ସେ
ଜଗନ୍ନାଥ, ଆଉ ଗୋଟେ ବିରଜା ପାଞ୍ଜି।
ବିରଜା ପାଞ୍ଜି, ଗୋଟେ ଜଗନ୍ନାଥ ପାଞ୍ଜି। ସେଇ ପାଞ୍ଜି ହିସାବରେ।
ଆଉ ଗପ ଶୁଣିଲା, ଆଜି କିଛି ଭିଡିଓ ଫିଡିଓ କରିହବନି, ଏଇ ଗପ କରି ବୁଲି କଟି ହବ ଆଜିକାଲି। ଆଉ ରଖୁଛି।